ମାସାନୁମାସ ମହାପୁଣ୍ୟ ମାସ ଚୈତ୍ର ମାସେ ସକଳ କାମନା ସିଦ୍ଧ୍ୟାର୍ଥେ ଉଗ୍ରତାରା ଦେବୀ ଚରଣାରବିନ୍ଦେ ଓಂ ଯଂ ଯଂ ଚିନ୍ତୟତି କାର୍ଯ୍ୟಂ ତಂ ତಂ ପ୍ରାପ୍ତ ମା ସବୁ ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ସିଦ୍ଧ କରିବୁ, ସକଳ କାର୍ଯ୍ୟ ସିଦ୍ଧ କରିବୁ। ଯେ ତାରୟତି, ଯେ ଦୁଃଖ ନିବାରଣ କରେ, ତାରା ତାରୟତି, ଯେ ଦୁଃଖ ନିବାରଣ କରେ, ମା ବୋଲି ମହାବିପଦ ରକ୍ଷା କରୁଛୁ ମା କୃପାମୟୀ, ତୋ ପାଦ ପଦ୍ମନ୍ତରେ ଶରଣ ଭଗବତୀ। ଓಂ ଶିବ ଶକ୍ତ୍ୟା ଯୁକ୍ତୋ ଯତି ଭବତି ଶକ୍ତି ପ୍ରଭବିତି ନୀଳାଲମ୍ବୋ ଲମ୍ବୋ ଜଳଧରନି ଗଙ୍ଗାମି ଶରଣଂ ଭଗବତୀ। ମା ତଟେ ନଦ୍ୟା ସିନ୍ଧୁ ଗିରିସରଶିର ମଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ନୀଳା ନିକଟନା ପର୍ବତମୟ ଚାରିଆଡ଼େ ବନ ଜଙ୍ଗଲରେ ପରିପୂର୍ଣ୍ଣ ହେଇ ମା ସେଠି ଅବସ୍ଥାନ କରିଛି। ଓ ସ୍ୱୟଂ ସଭାକୃତି ଶିବ ଉପରେ ବାମ ଗୋଡ଼ ପକେଇ ଆଗକୁ ନାଚିଲା ଭଳିଆ ଢଙ୍ଗରେ ଯାଉଛି ମା। ପଞ୍ଚଳାତ୍ପାବକଂ ଜଳଜାରିତ ଭାସ୍ୱଂ ଚିତା ମଧ୍ୟ ତା ସୁପରିଚିତ କର୍ମା ସବଂ ବାମ ପାଦେନ କଣ୍ଠେ ଲିପିତಂ ଚିତାଂ ଦକ୍ଷିଣେ ଦକ୍ଷିଣକୁ ମୁହଁ କରିକି ମା ନାଚିଲା ଢଙ୍ଗରେ ଆଗେଇ ଚାଲିଛି। ସେଇ ମାଙ୍କ ପାଖରେ ସମସ୍ତଙ୍କର ମନବାଞ୍ଛା ସିଦ୍ଧ ପାଇଁ, ଭକ୍ତମାନଙ୍କର ମନବାଞ୍ଛା ସିଦ୍ଧ ନିମନ୍ତେ ଆଜି ପୁଷ୍ପ ଅର୍ପଣ କରିବା। ମା ମନବାଞ୍ଛା ସିଦ୍ଧ କର, ଦୁଷ୍ଟର କାଳରୁ ରକ୍ଷା କରିବ ମା କୃପାମୟୀ। ଓಂ ଚଣ୍ଡୀ ମଧୁକୈଟଭବାଦି ଦୈତ୍ୟ ଦଳିନୀ ଯା ମହିଷାସୁର ମୋହିନୀ ଯା ଧୂମକ୍ଷଣୀ ଚଣ୍ଡମୁଣ୍ଡମଥିନୀ ଯା ରକ୍ତ ବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧ ଲକ୍ଷ୍ମୀ ପର ଭଗବତୀ।
ତ ମୁଁ ବୋଲୁଛି।